Llevamos en la cabeza y empezamos como es, como es, como es, como es, como es.
ରଙ୍ଗବତୀ କନକ ଲତା ହସି ପଦେ କହ
ଏ ଜଙ୍ଗଲୀ ହରିଣଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ?
ଲାଜେ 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 ଲାଜେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ନ୍ୟୁ ଇୟର୍ର ଫିଷ୍ଟ ହେଇନଥିଲା, ତ ଆଜି ଗୋଟେ ଛୋଟିଆ ଫିଷ୍ଟ ଆରେଞ୍ଜମେଣ୍ଟ ହେଉଛି ଆମର ତଳ ବାଲିଯାତ୍ରା ପଡ଼ିଆରେ, କଟକ ଇନ୍ ଯେଉଁ ସେଲ୍ଫି ପଏଣ୍ଟ। ବହୁତ ସାରା ଲୋକ ଏଠି ଅଛନ୍ତି, ବହୁତ ଭିଡ଼ ହେଇଛି ଆଜି।
ଆସିବ ଠିକ୍ ଟାଇମ୍ରେ, 12:30 ବେଳେ ଆସିବ ଆଉ।
ଚାଲନ୍ତୁ, ଆମର ଆରେଞ୍ଜମେଣ୍ଟ ଦେଖିବା।
ତୁମି ଯୋଉଟା ଦେଇଥିଲେ।
ଆମର ସବୁ ଆରେଞ୍ଜମେଣ୍ଟ, ସବୁ ଜିନିଷପତ୍ର ଆସିଗଲାଣି। ଆଜି ବିରିୟାନୀ ହେବ, କଚମ୍ବର ହେବ ଆଉ କୋବି ପକୋଡ଼ା। ତ ବହୁତ ସାରା ଲୋକ ଅଛନ୍ତି। ବଢ଼ିଆ ପ୍ଲେସ୍ ହେଇଛି ଫିଷ୍ଟ କରିବା ପାଇଁ। କେତେବେଳେ ଆସି ଏଇଠି କରନ୍ତୁ, ବଢ଼ିଆ ଲାଗିବ। ଚିକେନ୍ ପୁରା ମ୍ୟାରିନେଟ୍ ହେଇଗଲା। ତା ଦେହରେ ଦହି ପଡ଼ିଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଲେମ୍ବୁ ସବୁ ପଡ଼ିକି ମ୍ୟାରିନେଟ୍ ହେଇଗଲା, ଅଦା ରସୁଣ ପେଷ୍ଟ।
ଆମର ସବୁ ରେଡ଼ି ହେଇଗଲାଣି ଆଉ ଭାଇମାନେ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। ଇଏ ଆମର ମେନ୍ ଭାଇ ସୁବ ଭାଇ, ଆମ ଭିଡ଼ିଓର ମେନ୍ ଲୋକ। ଏ ଦେଖନ୍ତୁ, ଲୋକ ପୁରା ଭର୍ତ୍ତି ଅଛନ୍ତି।
يا ليلى وش باش نشكيلك يما، وقالوا لي ليلى صغير وفي قلبي غمة يا ليلي.
ଆମର ପୁରା ଚିକେନ୍ ହେଇ ଆସିଲାଣି। ଭାଇ କାଟୁଛନ୍ତି। ଏ ଦେଖୁଛନ୍ତି, ଖାଲି ବଡ଼ ବଡ଼ ଲେଗ୍ ପିସ୍, ଆଉ କିଛି ନାହିଁ। ଏ ଭାଇ ଆମର ଆଉ ଜଣେ ଆଇଲେ।
You say you love me, I say you're crazy. We're nothing more than friends. You're not my lover, more like a brother. I know you since we were like 10. Yeah.
ବିରିୟାନୀ ପାଇଁ ପାଣି ବସିଲାଣି, ଗରମ ହେଲାଣି। ଆ ଦେହରେ ସବୁ ସାଜିରା, ଜାବିତ୍ରୀ, ଆମର ଗୋଲମରିଚ, ଲବଙ୍ଗ, ତେଜପତ୍ର, ଲୁଣ ସବୁ ପଡ଼ିକି, ଘିଅ ପଡ଼ିକି ପାଣିଟା ବର୍ତ୍ତମାନ ଗରମ କରିବା। ତାପରେ ଗରମ ହେଲା ପରେ ଚାଉଳଟା ଏଠି ବତୁରା ହେଇକି ଥୁଆ ହେଇଛି, ଚାଉଳଟା ଦିଆହେବ।
लंबरगिनी चलाई जाने ओ।
ମଉସା ଆମର ପାମ୍ପଡ଼ ନେଇକି ଆସିଲେଣି। ଏଠି ପାମ୍ପଡ଼ ବିକୁଛନ୍ତି, ଜୋବ୍ରାରୁ ଆସିଛନ୍ତି, ଏତେ ବାଟରୁ ଆସିକି ଏଠି ପାମ୍ପଡ଼ ବିକୁଛନ୍ତି।
ଲୁଣ ମାରିଦିଅ ସବୁ।
ଡେଲି 100 ପାମ୍ପଡ଼ ବିକୁଛ ନା? କେତେବେଳେ ଆସିବ, କେତେବେଳେ ସକାଳୁ?
ଆସିବାଟା ହେମିତି କିଛି ରବିବାର ବୋଲିକି ଜଲ୍ଦି ଆସ।
ଭାଇ ଆସି ଲେଟ୍ରେ ପହଞ୍ଚିଲେ, ପୁରା ଭେଜ୍ ପାର୍ଟି ଖାଉଛନ୍ତି। ଭାଇ, ବିରିୟାନୀ କେମିତି ହେଇଛି? ଭାଇ, ବିରିୟାନୀ କେମିତି ହେଇଛି? ଭୋଜି ସଇଲା, ସବୁ ଖାଇ ପିଇ ସାରି ସମସ୍ତେ ପଳେଇଲେ। ସବୁଠୁ କଷ୍ଟ କାମ ଦୁଇ ଜଣ କରିଛନ୍ତି, ଯେଉଁମାନେ କିଛି କାମ କରୁନଥିଲେ, ସେଥିପାଇଁ ସେମାନଙ୍କୁ।
ଭୋଜି ଖାଇଲ, ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳର, ସେ ଭୋପାଳରେ
ଆମ ଫିସ୍ ସରିଗଲା, ମଜାମଜି ବି ସରିଗଲା। ଏବେ ଆସୁଛୁ ଆମେ ଆମର ଗଡ଼ଚଣ୍ଡୀ ମନ୍ଦିର, କଟକ ଗଡ଼ଚଣ୍ଡୀ ମନ୍ଦିର। ସେ ପାଖରେ ଗୋଟେ ଲେମନ୍ ଟି ଅଛି, ଫେମସ୍ ଲେମନ୍ ଟି ପିଇବାକୁ ଆସୁଛନ୍ତି।